ନମସ୍କାର। ଆମ ଦେଶର ନୀତି ଗୋଟିଏ ବାଟରେ ତ ନେତା ଆଉ ଗୋଟିଏ ବାଟରେ। ନୀତି ସହିତ ନେତାଙ୍କର କୌଣସି ସମ୍ପର୍କ ନାହିଁ। ଯେଝା ବାଟରେ ଯିଏ। ଦେଶଠାରୁ ଦଳ, ଦଳଠାରୁ ବ୍ୟକ୍ତି ବଡ଼ ଦିଶନ୍ତି। ଗୋଟିଏ ଗୋଟିଏ ବ୍ୟକ୍ତିକୁ ନେଇ ଗୋଟିଏ ଗୋଟିଏ ଦଳ ଗଢ଼ା ହୋଇଯାଏ। ଏହିଭଳି ଦଳ ଓ ବ୍ୟକ୍ତିଙ୍କ ସମଷ୍ଟିରେ ଆମ ଗଣତନ୍ତ୍ରର ଭାଗ୍ୟ ଡୋରି ବନ୍ଧା ହୁଏ। ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ଏବେ ପୁଣି ସେଇ ବିବାହର ବେଳା, ଋତୁ ନିର୍ବାଚନୀ। ରୀତିନୀତି ଆରମ୍ଭ ହୋଇଗଲାଣି। ସଭା ଆରମ୍ଭିଲେଣି। ବିବାହ ଉତ୍ସବର ମୁଖ୍ୟ ପୁରୋହିତ ହିତବାଣୀ ଶୁଣେଇଲେଣି। ନିଜ ଝିଅ ପାଇଁ ଉପଯୁକ୍ତ ବର ବାଛିଲା ଭଳି ପ୍ରାର୍ଥୀ ବାଛିବେ। ଠିକ୍ ବିଚାର କରି ବର ନ ବାଛିଲେ ଯୌତୁକ ଯାତନାରେ ଝିଅର ଜୀବନ ଗଲା ଭଳି ଅବସ୍ଥା ହେବ ସମସ୍ତଙ୍କର। ସମସ୍ୟାର ଘର ଭିତରେ ଘାରି ହେଉଛନ୍ତି ଭାରତର ଜନଗଣ। ଗଣତନ୍ତ୍ରର ଭାଗ୍ୟ ବିଧାତାମାନେ କାହାକୁ ବାଛିବେ? କାହାକୁ ଭୋଟ ଦେବେ? କିଏ ସେମାନଙ୍କର ବରଣୀୟ? ସବୁ ବର ତ ବାନର। ସ୍ୱର୍ଣ୍ଣମୟୀ ଲଙ୍କାକୁ ନିଆଁ ଲଗେଇ ଜାଳିଦେବାର ପ୍ରକୃତି ଓ ପ୍ରବୃତ୍ତି ସେମାନଙ୍କ ଭିତରେ। ଗଣତନ୍ତ୍ର ସୁଦୃଢ଼ ସାଙ୍ଗକୁ ଦେଶର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେତିକି ଦୁର୍ବଳ ହେବାରେ ଲାଗିଛି। ବର୍ତ୍ତମାନ ନିର୍ବାଚନ ସମୟ, ଯେତେବେଳେ ରୀତି ଅନୁସାରେ ସେଥିରେ ଭାଗ ନେବାକୁ ପଡ଼ିବ। ବର ବାଛିଲା ଭଳି ଭୋଟ ଦେବାକୁ ହେବ। ତୁଳନାତ୍ମକ ଭାବରେ ଯିଏ ଅଧିକ ସୁନ୍ଦର ବା ସୁନ୍ଦର କରି ସଜେଇଥିବା ନିଜ ଅଭିନୟକୁ। ଶେଷରେ ଆମେ ଭୋଟ ଦେବା କାହାକୁ? ନମସ୍କାର।